ତୁରନ୍ତ ଯେଉଁମାନେ ଅଯୋଗ୍ୟ ମନ୍ତ୍ରୀ, ଯେଉଁମାନେ ଓଡ଼ିଶାର ବିଦ୍ୟାର୍ଥୀମାନଙ୍କୁ ଅଶିକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବହୁତ ବଡ଼ ଅପରାଧୀ। ଗୋଟେ ଭୁଲ ନାହିଁ, ଦୁଇଟା ଭୁଲ ନାହିଁ, 1700 ଭୁଲ। ସରକାରୀ ସ୍କୁଲ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳ ଖେଳିଛନ୍ତି। 50 କୋଟି ଟଙ୍କା ସାଧାରଣ ଜନତାଙ୍କର ଧନକୁ ନଷ୍ଟ କରିଛନ୍ତି। ପ୍ରଥମେ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପୁରା ବିଭାଗର ଯେତିକି ସରକାରୀ ଅଧିକାରୀ ଅଛନ୍ତି, ତାଙ୍କ ଦରମାରୁ ଏ 50 କୋଟି ଟଙ୍କା କଟାଯାଉ। ଯେଉଁମାନେ 1700 ଭୁଲ କରିଛନ୍ତି, ତାଙ୍କ ଉପରେ ଜୁଡିସିଆଲ ଇନକ୍ୱାରି କରିକି ତାଙ୍କୁ ଆକ୍ସନ ନିଅନ୍ତୁ, କାରଣ ବହୁତ ବଡ଼ ଅପରାଧ କରିଛନ୍ତି। ଯୋଉ ପ୍ରିଣ୍ଟ ସଂସ୍ଥା ତାକୁ ଯାଇକି ଭୁଲ କରିଛି, ତାପରେ ଆକ୍ସନ ହଉ। ନଚେତ ଆଜି ଛାତ୍ରଙ୍କର ଆରମ୍ଭ ମାତ୍ର, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସରେ ବସିବ। ଗୋଟେ କଥା କୁହନ୍ତୁ, ଏ ମନ୍ତ୍ରୀଙ୍କ ଯୋଗ୍ୟତା ଅଛି? ଭୌଗୋଳିକ ଜ୍ଞାନ ଅଛି? ଆଜି ଦେଖନ୍ତୁ, ନିଶ୍ଚିତ ଯାହାକୁ ସରକାରୀ ଅଧିକାରୀ ମାନେ, ଯାହାକୁ ଓଡ଼ିଶା ସରକାର, ଯାହାକୁ ମନ୍ତ୍ରୀ ପଦ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ନୈତିକ ଅଧିକାର ଦାୟିତ୍ୱ ଅଛି ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ଦାୟିତ୍ୱ ନେବାରେ। ଗୋଟେ ଭୁଲ କି ଦିଟା ଭୁଲ ନାହିଁ, 1700 ଭୁଲ କରିଛନ୍ତି ଏ ମନ୍ତ୍ରୀ। ଏ ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟଙ୍କାକୁ ବର୍ବାଦ କରିଛନ୍ତି, ତାଙ୍କ ନିଜ ଦରମା ତାଙ୍କ ବିଭାଗର ଦରମାରୁ କଟାଯାଉ, ଜୁଡିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଅଶିକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଏ ଯୋଉ ପ୍ରିଣ୍ଟ ସଂସ୍ଥାକୁ ଦେଇଛନ୍ତି ଭୁଲ କରିଛନ୍ତି, ଯେଉଁମାନଙ୍କ ପିଲାଙ୍କ ନଷ୍ଟ କରୁଛନ୍ତି, ତାଙ୍କର ଦୃଢ଼ ଆକ୍ସନ ନେବା ପାଇଁ ଆମେ ଦାବି କରୁଛୁ ଏବଂ ମନ୍ତ୍ରୀ ଇସ୍ତଫା। କାରଣ ଯଦି ଇସ୍ତଫା ଦେବେ, ଆଗାମୀ ଦିନରେ ଯେଉଁ ମନ୍ତ୍ରୀ ପଦରେ ବସିବେ ତାଙ୍କ ମନରେ ଭୟ ରହିବ, ଦାୟିତ୍ୱ ମନେ ପକାଇବେ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି, 1700 ଭୁଲ ଛୋଟିଆ ଭୁଲ? କେତେ ଶିକ୍ଷକ ଶିକ୍ଷୟିତ୍ରୀ 1700 ଭୁଲକୁ ଠିକ କରିପାରିବେ? କେତେ ସମୟ ଲାଗିବ? ଗୋଟେ ବହି ତିଆରି କରିବା ପାଇଁ ଗୋଟେ 3-4 ବର୍ଷ ଲାଗେ। ତରବରିଆ ଭାବରେ କାହିଁ ତିଆରି କରୁଥିଲେ? କ'ଣ ଏମାନଙ୍କ ସ୍ୱାର୍ଥ ରହିଛି? ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ହେଉଛି ସେ କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ ଦେଇ ଅର୍ଥ ଲୁଟିବା ନାହିଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଏବଂ ଶିକ୍ଷାର ମାନକୁ ବଞ୍ଚାଇ ରଖିବା ତାଙ୍କର ଦାୟିତ୍ୱ। ସେ ତାଙ୍କ ଦାୟିତ୍ୱକୁ ଠିକ ଭାବରେ ନେଇପାରିନାହାନ୍ତି।
Dreams University for best academy and placement. Padmini Care Hospital for best healthcare.